ଅନାଥ ଆଶ୍ରମରେ ରହି 21ଟି ପରୀକ୍ଷାରେ ପାସ୍। ବିକ୍ରି କରୁଥିଲେ ପାନପତ୍ର। ପିଅନରୁ ହେଲେ ଆଇପିଏସ୍ ଅଫିସର। କେରଳର ମହମ୍ମଦ ଅଲି ଶିହାବ ପିଅନ ଭାବରେ କାର୍ଯ୍ୟ କରିବାଠାରୁ ଆଇପିଏସ୍ ଅଧିକାରୀ ହେବା ପର୍ଯ୍ୟନ୍ତ ଏକାଧିକ ପରୀକ୍ଷା ଦେଇଥିଲେ ଏବଂ 21ଟି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ପୁଅ ଯଦି ସରକାରୀ ଚାକିରି ପାଏ, ତେବେ ପୂରା ପରିବାର ଖୁସି ହୁଅନ୍ତି। କିନ୍ତୁ ଆଜି ଆମେ ଏପରି ଜଣେ ବ୍ୟକ୍ତିଙ୍କ କାହାଣୀ କହିବାକୁ ଯାଉଛୁ, ଯିଏ ସରକାରୀ ଚାକିରି ପାଇବା ପରେ ଅଟକି ନଥିଲେ, ବରଂ ଏହା ପରେ ମଧ୍ୟ ସେ ଆଇପିଏସ୍ ଅଧିକାରୀ ହେବା ପର୍ଯ୍ୟନ୍ତ ସରକାରୀ ପରୀକ୍ଷା ଦେବା ଜାରି ରଖିଥିଲେ। ଏହି ସମୟରେ ସେ ଗୋଟିଏ କିମ୍ବା ଦୁଇଟି ନୁହଁ, 21ଟି ପରୀକ୍ଷାକୁ ଦେଇ ଉତ୍ତୀର୍ଣ୍ଣ ହୋଇଥିଲେ। ମହମ୍ମଦ ଅଲି ଶିହାବ କେରଳର ମଲାଲାପୁରମ ଜିଲ୍ଲାର ଇଡାଭାନାମପାରା ଗାଁର ଅଟନ୍ତି। ସିହାବଙ୍କ ପିତାଙ୍କ ନାଁ କୋରଟ ଅଲି ଏବଂ ମାତାଙ୍କ ନାଁ ଫାତିମା। ପିଲାଦିନେ ସିହାବ ତାଙ୍କ ପିତାଙ୍କ ସହିତ ବାଉଁଶ ଟୋକେଇ ଏବଂ ପାନପତ୍ର ବିକ୍ରି କରୁଥିଲେ। କିଛି ଅସୁସ୍ଥତା ହେତୁ 1921ରେ ତାଙ୍କ ପିତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ପୂରା ପରିବାରର ଦାୟିତ୍ୱ ସିହାବଙ୍କ ମାଙ୍କ କାନ୍ଧରେ ପଡ଼ିଲା। ସିହାବଙ୍କ ମା ଶିକ୍ଷିତ ନଥିଲେ ଏବଂ ସେ ତାଙ୍କ ପାଞ୍ଚ ପିଲାଙ୍କୁ ସମ୍ପୂର୍ଣ୍ଣ ରୂପେ ସମର୍ଥ କରିବାରେ ଅସମର୍ଥ ଥିଲେ। ତେଣୁ ସେ ତାଙ୍କର ତିନି ସନ୍ତାନଙ୍କୁ ଏକ ଭଲ ପୋଷଣ ପାଇଁ ଏକ ଅନାଥ ଆଶ୍ରମକୁ ପଠାଇଲେ। ଏହି କାରଣରୁ ସିହାବ ଏକ ଅନାଥ ଆଶ୍ରମରେ ରହି ଯୁକ୍ତ 2 ପାସ୍ କଲେ। ଏହାପରେ ଡିଷ୍ଟାନ୍ସ କୋର୍ସ ମାଧ୍ୟମରେ ଅଧିକ ପାଠ ପଢ଼ିଲେ ଏବଂ ଏହି ସମୟରେ ସରକାରୀ ଚାକିରି ପାଇଁ ମଧ୍ୟ ପ୍ରସ୍ତୁତ ହେଉଥିଲେ। ସେ ଜାଣିଥିଲେ ଯେ ଘରର ଅବସ୍ଥା ସୁଧାରିବା ପାଇଁ ଭଲ ଚାକିରି ପାଇବା ଅତ୍ୟନ୍ତ ଜରୁରୀ ଅଟେ। 2004 ମସିହାରେ ସେ ଏକ ପିଅନ ଭାବେ ଚାକିରି ପାଇଲେ। ତାପରେ ରେଳବାଇରେ ଟିଟି ଏବଂ ଜେଲ୍ ୱାର୍ଡେନ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। କିନ୍ତୁ ତାଙ୍କର ଲକ୍ଷ୍ୟ ଥିଲା ଆଇପିଏସ୍ ଅଧିକାରୀ ହେବା। ଏହି ସମୟରେ ସେ ଆଇପିଏସ୍ ପରୀକ୍ଷା ପାଇଁ ପ୍ରସ୍ତୁତି ହେଉଥିଲେ। ମହମ୍ମଦ ଅଲି ଶିହାବ ତାଙ୍କ ଚାକିରି ଓ ପାରିବାରିକ ଦାୟିତ୍ୱବୋଧକୁ ଗୁରୁତ୍ୱ ଦେଉଥିବା ବେଳେ ଅଧ୍ୟୟନ ଜାରି ରଖିଥିଲେ। ଯଦିଓ ସେ ତାଙ୍କର ପ୍ରଥମ ଦୁଇଟି ପ୍ରୟାସରେ ବିଫଳ ହୋଇଥିଲେ, ତଥାପି ହାର ମାନିନଥିଲେ। 2011ରେ ମହମ୍ମଦ ଅଲି ଶିହାବ ତାଙ୍କର ତୃତୀୟ ପ୍ରୟାସରେ ୟୁପିଏସ୍ସି ପରୀକ୍ଷାକୁ ହାସଲ କରିଥିଲେ ଏବଂ ଅଲ୍ ଇଣ୍ଡିଆ ସ୍ତରରେ 226ତମ ମାନ୍ୟତା ପାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।